ଉଜୁଡ଼ିଗଲା ଧାନ ଫସଲ, ଶେଷରେ ବିଲରେ ନିଆଁ ଲଗାଇଦେଲେ ଚାଷୀ। ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ସାନଖଣି ଅଞ୍ଚଳରେ। ସାନଖଣି ଗାଁର ବାଳକୃଷ୍ଣ ମଲ୍ଲିକ ନାମକ ଜଣେ ଚାଷୀ ନିଜ ଜମିରେ ନିଆଁ ଲଗାଇ ଦେଇଛନ୍ତି। ତାଙ୍କର କହିବା କଥା, 4 ଏକର ଜମିରେ ଧାର କରଜ କରି ଧାନ ଚାଷ କରିଥିଲେ, କିନ୍ତୁ ନିଅଣ୍ଟିଆ ବର୍ଷା ଯୋଗୁଁ 4 ଏକର ଧାନ ଫସଲ ଶୁଖି ନଷ୍ଟ ହୋଇଯାଇଛି। ଅଞ୍ଚଳରେ ଜଳସେଚନ ସୁବିଧା ବି ନାହିଁ। ଶେଷରେ ଧାନ ବିଲରେ ନିଆଁ ଲଗାଇ ଦେଇଥିବା କହିଛନ୍ତି ବାଳକୃଷ୍ଣ। ତେବେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଚାଷୀମାନଙ୍କ ପାଇଁ ସରକାର କହୁଛନ୍ତି ଗୁରୁତ୍ୱ ଦେଉଛୁ ଆମେ ଚାଷୀଙ୍କୁ, ଆମେ ସବୁ ସାହାଯ୍ୟ, ଜଳର ସୁବିଧା ସବୁ ଦେଉଛୁ ବୋଲି କହୁଛନ୍ତି, କିନ୍ତୁ ସରକାରୀ କୌଣସି ଆମର ସୁବିଧା ଦେଉନାହାନ୍ତି। ତେଣୁକରି ମୁଁ ବାଧ୍ୟ ହେଇକି ଏବେ ଗାଈ ମଧ୍ୟ ଏ ପାଳ ଖାଉନାହାନ୍ତି। ତାପରେ ଲାଷ୍ଟ ବାଧ୍ୟ ହେଇକି ଆଉ ନିଆଁ ପୋଡ଼େଇ ଦେଉଛି ଆଜ୍ଞା, ଆଉ ନିଆଁ ଲଗେଇ ଦେଉଛି। ଆଉ ସେ ଋଣ କେମିତି ସୁଝିବୁ, କ'ଣ କରିବୁ, ମୁଁ କିଛି ଜାଣିପାରୁନି। ତାହେଲେ ଆମେ ନିଜେ ଆତ୍ମହତ୍ୟା କରିକି ମରିବା ବିନା ଆଉ କିଛି ନାହିଁ ଆଜ୍ଞା।